Good morning, children. Today in English grammar class, we will discuss our 10th chapter, that is verbs. So verbs in common language are known as doing words or action words. Okay. ତ verbs କୁ ଆମେ ଓଡ଼ିଆରେ କହିଥାଉ କ୍ରିୟା। ତ ବାକ୍ୟରେ ଯେଉଁ ଶବ୍ଦ କିଛି କର୍ମ ହେବାର ପରିଚୟ ଦେଉଥାଏ, ତାକୁ ଆମେ verbs କହିଥାଉ। ଯେମିତିକି ମୁଁ ଏଇଠି କିଛି ସେଣ୍ଟେନ୍ସ ଲେଖିଛି, I eat rice. ଏଇଠି verb କଣ? ଡୁଇଙ୍ଗ ୱାର୍ଡସ୍ ଆମେ କହିଛେ। କେଉଁ କର୍ମଟା ହେବାର ଜଣା ପଡୁଛି? ଇଟ୍। ଇଟ୍ ଟା ହଉଛି ଗୋଟେ ଭର୍ବ। କାହିଁକି? ଇଟ୍ ଗୋଟେ କର୍ମ, ଇଟ୍ ଗୋଟେ ଆକ୍ସନ ୱାର୍ଡ। ଏଇଠି କିଛି ଆକ୍ସନ ହେବାର ଜଣା ପଡୁଛି। Smita watches movies. Smita କଣ କରୁଛି? ଏ କଣର ଉତ୍ତର ଯୋଉ ଆକ୍ସନଟା ବା ଯୋଉ କ୍ରିୟାଟା ଦଉଛି, ସେଇଟାକୁ ଆମେ ଭର୍ବ କହିବା। Smita watches movies. ତାହେଲେ ୱାଚେସ୍ ଏଠି ହେଲା ଗୋଟେ verb. They went to Konark. ଏଇଠି ଭର୍ବ କଣ? କୋଉ କାମଟା କରାଯାଉଛି? ଯିବାର କର୍ମଟି କରାଗଲା। ତେଣୁ ଯିବାର ୱାର୍ଡ ହଉଛି ଗୋ ଶବ୍ଦରୁ ଆସିଛି ୱେଣ୍ଟ। ତେଣୁ ୱେଣ୍ଟଟା ଏଇଠି କ୍ରିୟା ବା ଭର୍ବ। ଓକେ, ଭର୍ବକୁ କେବଳ ଡୁଇଙ୍ଗ ୱାର୍ଡସ ଅର ଆକ୍ସନ ୱାର୍ଡସ ରେ ବୁଝିଲେ ହବନି। ତାର ଆଉ ଗୋଟେ ୟୁଜ ହେଲା, ଭର୍ବସ ଗୋଟେ ସ୍ଥିତିକୁ ବା ଷ୍ଟେଟ ଅଫ ବିଙ୍ଗ କୁ ବି ବୁଝାଇଥାଏ। ଯେମିତି ମୁଁ ଲେଖିଲି ଦେ ଆର୍ ବଏଜ। ଏଇଠି ଆର୍ ଟା ହେଲା ଗୋଟେ ଭର୍ବ। ଯେ ଏଇଠି ଗୋଟେ ଷ୍ଟେଟ ଅଫ ବିଙ୍ଗ, ଏଟା କଣ ଅଛି? ସ୍ଥିତି। ବଏଜ ମାନଙ୍କର ସ୍ଥିତି, ସେମାନେ କିଏ? ସେମାନେ ବଏଜ ଆର୍। ତେଣୁ ଏଟା କୁ ଆମେ ଭର୍ବ ବୋଲି କହିଥିବା। She feels happy. ଏଠି ଆମେ ଫିଲ୍ସ ଟାକୁ ଆମେ ଭର୍ବ ନେବା। ସେମିତି ଆଉ ଗୋଟେ ବି ଆମେ ଲେଖିପାରିବା, it is dark, ହେଲା? It is dark. ଏଇଟା ଗୋଟେ ଅବସ୍ଥାର ଗୋଟେ ସ୍ଥିତିକୁ ବତେଇଲା। ତେଣୁ ଇଜ ଟା ଏଠି ହବ ଗୋଟେ ଷ୍ଟେଟ ଅଫ ବିଙ୍ଗ। ତେଣୁ ଏଇଟା ଗୋଟେ ଭର୍ବ। ଓକେ, ବର୍ତ୍ତମାନ ଆମେ ଭର୍ବର କିଛି କ୍ଲାସିଫିକେସନ୍ସ ଦେଖିବା। ଭର୍ବସ ର ବେସିକାଲି ବହୁତ ଗୁଡେ କ୍ଲାସିଫିକେସନ୍ସ ଅଛି। ଆମେ ତମମାନଙ୍କର ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରୁ ଯୋଉଗୁଡା ଇମ୍ପୋର୍ଟାଣ୍ଟ ଥିବ, ସେଗୁଡା ବି ଡିସ୍କସନ କରିବା। ତ ବେସିକାଲି ଆମେ ଦେଖିବା କି ଭର୍ବସ କୁ ଦିଟା କାଟେଗୋରୀରେ ଡିଭାଇଡ କରାଯାଇଛି। One is main verb and auxiliary verb. ତାହେଲେ ଚାଲ ଦେଖିବା ମେନ୍ ଭର୍ବ କଣ ଆଉ ଅକ୍ସିଲାରୀ ଭର୍ବ କଣ। ମେନ୍ ଭର୍ବଟା ହଉଛି ଇଣ୍ଡିପେଣ୍ଡେଣ୍ଟଲି ୟୁଜ କରାଯାଏ। ତାମାନେ main verb does not depend on any other things and they give a complete meaning in itself. ଏମାନେ ଅନ୍ୟ କୌଣସି ଅବଜେକ୍ଟ ଉପରେ ଡିପେଣ୍ଡ ନ କରିକି ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟଲି ମିନିଂଫୁଲ କରିଥାନ୍ତି। ସେଇଭଳିଆ ସେଇ ଭର୍ବସ ଗୁଡାକୁ ଆମେ ମେନ୍ ଭର୍ବ କହିବା। Let's take some examples. ମୁଁ ଏଇଠି ଗୋଟେ ଏକ୍ସାମ୍ପଲ ନେଇଛି, ଷ୍ଟାର୍ସ ଟ୍ୱିଙ୍କଲ। ତାରା ତମମାନେ ଦେଖିଛ ଆକାଶରେ, ତାରା କେମିତି କରେ? ଝିଲମିଲ ଝିଲମିଲ କରେ। ପଢିଛୁ ସାନବେଳେ, twinkle twinkle little stars. ତ ଷ୍ଟାର୍ସ ଟ୍ୱିଙ୍କଲ କରେ। ତେଣୁ twinkle, it is meaningful in itself. It doesn't depend on any other object to make the sentence meaningful. ତେଣୁ ଆମେ ଏଠି ଜାଣିଲେ ଷ୍ଟାର୍ସ ଟ୍ୱିଙ୍କଲ, ଟ୍ୱିଙ୍କଲ ଟା ଗୋଟେ ଭର୍ବ ଆଉ ଇଏ ଗୋଟେ ମେନ୍ ଭର୍ବ, କାହିଁକି ଇଏ ଆଉ କୌଣସି ଅବଜେକ୍ଟ ଉପରେ ଡିପେଣ୍ଡ କରୁନି। ସେମିତି ଆଉ ଗୋଟେ ଏକ୍ସାମ୍ପଲ ମୁଁ ନେଇଛି, ବାଇକ୍ ରନ୍ସ। ଏଠି ଭର୍ବ କଣ ହବ? ରନ୍ସ। କାହିଁକି ଇଏ ବି କାହା ଉପରେ ଡିପେଣ୍ଡ କରୁନି to make the sentence meaningful. Bike ଗତି କରେ, ବାଇକ୍ ଗତି କରେ, ଏ ଆଉ କୌଣସି ଅବଜେକ୍ଟ ଉପରେ ଡିପେଣ୍ଡେଣ୍ଟ ନୁହେଁ। ତେଣୁ ଏଇଟା ଆମେ ମେନ୍ ଭର୍ବ ବୋଲି ଭାବିବା। ତାହେଲେ ଚାଲ ଦେଖିବା ଅକ୍ସିଲାରୀ ଭର୍ବ କଣ। ବେସିକାଲି ମୁଁ କିଛିଟା ୱାର୍ଡସ ଲେଖିଛି, ଯୋଉ ୱାର୍ଡସ ଗୁଡାକୁ ଆମେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ କହିଥାଉ। ଏଇ ହେଲ୍ପିଂ ଭର୍ବର ବିନା ସେଣ୍ଟେନ୍ସ ମେକିଂ, ମୋଷ୍ଟଲି ଆମେ ଏମାନଙ୍କ ଉପରେ ବହୁତ ଡିପେଣ୍ଡ କରୁ ସେଣ୍ଟେନ୍ସ ମେକ୍ କରିବା ପାଇଁ। That is why they are also called helping verbs. ହଁ, ମାନେ helping words ବା helping verbs. Is, has, do, did, will, shall, may, can, ଏଗୁଡ଼ା ସବୁ ହଉଛନ୍ତି auxiliary verb ବା helping verb. କିଛିଟା ଏକ୍ସାମ୍ପଲ ଆମେ ଦେଖିବା। I may go to Delhi. ଏଠି କୋଉଟା ହବ ଦେଖ। ଏଠି ଆମେ ଗୋ କୁ ଲେଖିଲେ I may go to Delhi. ଏଇଠି ଏଇ ସେଣ୍ଟେନ୍ସଟା ମୁଁ ଯଦି ଖାଲି ଲେଖିବି I may, ଖାଲି I may ଲେଖିଲେ କଣ ଏ ସେଣ୍ଟେନ୍ସଟା ମିନିଂଫୁଲ କି? ନା। I may go ଲେଖି, I may ଲେଖିଲେ ଏଇଟା ମିନିଂଫୁଲ ନୁହେଁ। ତେଣୁ I may depend କରୁଛି ଆଉ ଗୋଟେ ଅବଜେକ୍ଟ ଉପରେ, ଗୋ ଟୁ ଡେଲି। ତେଣୁ ଏଇଟା ମେନ୍ ଭର୍ବରେ କଣ ହଉଥିଲା? ଖାଲି ଗୋଟେ ୱାର୍ଡରେ, ଗୋଟିଏ ଭର୍ବରେ ସେଣ୍ଟେନ୍ସଟା ମିନିଂଫୁଲ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଖାଲି I may does not make the sentence meaningful. It depends on the object to be meaningful. ତେଣୁ ଆମେ I may go to Delhi ଲେଖୁଛୁ, ତାହେଲେ ଯାଇକି ଏଇଟା ମିନିଂଫୁଲ ହଉଛି। ତେଣୁ ଏଇଠି ଭର୍ବସଟା ହେଲା may go.
Sita will go. ଏଠି କୋଉଟା ହେଲା helping verb? Will. କାହିଁକି ଆମେ ଖାଲି Sita will ଲେଖିଲେ କଣ ସେଣ୍ଟେନ୍ସ ଟା ମିନିଂଫୁଲ ହବ ନା? It depends on the other words, other objects to be meaningful. ତେଣୁ ଆମେ Sita will go to Delhi ଲେଖିଲେ। ଥର୍ଡ ସେଣ୍ଟେନ୍ସ ଆମେ ଦେଖିବା। ତ ଥର୍ଡ ସେଣ୍ଟେନ୍ସରେ ଆମେ ଦେଖିଲେ they must drink juice. They must ଯଦି ଆମେ ଖାଲି ଦେଖିବା ତାହେଲେ this will become unmeaningful. ତାହେଲେ ଆମେ ପୁରା ସେଣ୍ଟେନ୍ସ ଯଦି they must drink juice ଦେଖିବା ତାହେଲେ the sentence will be meaningful. ତ ଆମେ ହେଲ୍ପିଂ ଭର୍ବସ୍ ଭଲ କି ବୁଝିଗଲେ। Next we'll concentrate on finite and infinite verbs. ସେଟା verbs ର ଆଉ ଗୋଟେ କ୍ଲାସିଫିକେସନ ଯୋଉଟା ହଉଛି finite ଆଉ infinite verbs. Finite verbs ମାନେ ତାର limited use. Finite ର ଅର୍ଥ ଆମେ ଜାଣିଛୁ limited. ତେଣୁ ଏଇ verbs ର limited use ରହେ। ଆଉ ଏଇ verbs କୁ ଆମେ ଦେଖିବା କି there is agreement with subject. ଆମେ ପୂର୍ବ କ୍ଲାସରେ ପଢିଛେ verbs and subject କେମିତି agreement କରିକି ଚଲନ୍ତି, ସେଇଟା ଆମେ ସେଇ ରିଲେସନଟା will see in finite verbs. ଆଉ infinite verbs ରେ there is no agreement with subject. ଏଇ verbs ମାନଙ୍କର subject ସାଙ୍ଗରେ କୌଣସି agreement ନଥାଏ। ଓକେ, ତାହେଲେ ଆମେ ଚାଲ ପ୍ରଥମେ ଦେଖିବା finite verbs ର ୟୁଜ କୋଉଠି କୋଉଠି ହୁଏ। Finite verbs ର କୋଅର୍ଡିନେସନ ଥାଏ ଟେନ୍ସ, ପର୍ସନ ଆଉ ନମ୍ବର ସାଙ୍ଗରେ। ଏମାନେ ୟାର ରିଲେସନ ରହେ ଟେନ୍ସ ରେ, ପର୍ସନ ରେ ଆଉ ରିଲେସନ ନମ୍ବର ରେ। ନମ୍ବର ମାନେ ୱାନ୍ ମେନି ଆମେ ଯୋଉଟା ଜାଣିଛେ ସିଙ୍ଗୁଲାର ପ୍ଲୁରାଲ। ଚାଲ ଦେଖିବା କେମିତି ସେଟା ୟୁଜ ହୁଏ। ପ୍ରଥମେ ଆମେ ଦେଖିଲେ ଟେନ୍ସ ଉପରେ କେମିତି ଡିପେଣ୍ଡେଣ୍ଟ ଫାଇନାଇଟ ଭର୍ବସ୍। ମୁଁ ଗୋଟେ ସେଣ୍ଟେନ୍ସ ନେଲି, I go to school every day. ଏଠି ଗୋ, ଗୋଟା ହେଲା କଣ? ଭର୍ବ, ଆଉ ଏଇଟା ପ୍ରେଜେଣ୍ଟ ଟେନ୍ସ ରେ ଅଛି ନା। I go to school every day ଏଇଟା ପ୍ରେଜେଣ୍ଟ ଟେନ୍ସ ରେ ଅଛି। ତେଣୁ ଏଇ ଟେନ୍ସ ସାଙ୍ଗରେ ଆମେ ଦେଖିଲେ I go to school every day, ଏଇଟା ଟେନ୍ସ ସାଙ୍ଗରେ ରିଲେଟେଡ, ଏଇଟା ହେଲା ଫାଇନାଇଟ ଭର୍ବ। ସେମିତି ଆମେ ପାଷ୍ଟ ଟେନ୍ସ ରେ ବି ଲେଖିପାରିବା, they went to Puri, ସେମାନେ ପୁରୀ ଗଲେ ନା। ପର୍ସନ ସାଙ୍ଗରେ କେମିତି ରିଲେଟେଡ? He eats rice. ଏଠି ଭର୍ବ ହେଲା ଇଟ୍ସ। ଆମେ ଦେଖିଲେ ହି, ହିଟା ହଉଛି third person singular number. Third person singular number ପାଖରେ ଆମେ ଏସ୍ ଲେଖିଲେ। ପର୍ସନର ଅନ୍ୟ ଭେରିଏସନ୍ସ କଣ? First person, second person, third person. ଗୋଟେ ଫର୍ଷ୍ଟ ପର୍ସନର ଏକ୍ସାମ୍ପଲ ଲେଖିବା। ଫର୍ଷ୍ଟ ପର୍ସନର ଏକ୍ସାମ୍ପଲ ହେଲା ଆଇ। ତେଣୁ ଆଇ ସାଙ୍ଗରେ ଭର୍ବଟା ଫର୍ଷ୍ଟ ଫର୍ମରେ ରହୁଛି। ଦେଖ ଏଇଠି ଭର୍ବରେ ଏସ୍ ଲାଗିଲା, ତେଣୁ ଭର୍ବଟା ଆମେ ଦେଖିଲେ third person singular number person ଉପରେ ଡିପେଣ୍ଡେଣ୍ଟ। ସେମିତି ଏଇଠି ଆଇରେ ଫର୍ଷ୍ଟ ପର୍ସନରେ ଖାଲି ସିମ୍ପଲ ଇଟ୍ ହେଲା। ତେଣୁ ଭର୍ବଟା ଆମେ ପୁଣି ଥରେ ପ୍ରୁଭ କଲେ କି ଭର୍ବଟା ପର୍ସନ ସାଙ୍ଗରେ ରିଲେଟେଡ। ଏମାନେ ହେଲେ ଫାଇନାଇଟ ୟୁଜ। ଫାଇନାଇଟ ଭର୍ବସର ଆଉ ଗୋଟେ ଦେଖିବା ନମ୍ବର ବା ସିଙ୍ଗୁଲାର ପ୍ଲୁରାଲରେ କେମିତି ୟୁଜ ହୁଏ। ଯେମିତି ଆମେ ଦେଖିଲେ ଆପଲ is red. ଏଠି ଆନ୍ ଆପଲ, ଗୋଟେ ଆପଲର କଥା କୁହାଯାଉଛି, ତେଣୁ is sweet, apple is sweet ଆମେ ଜାଣିଲେ। ସେକେଣ୍ଡ ଆମେ ଦେଖିଲେ apples are sweet. ଏଠି ବହୁତ ଗୁଡେ ଆପଲ, ମେନି ଆପଲ୍ସ ର ବିଷୟରେ କୁହାଯାଉଛି, ତେଣୁ ଭର୍ବଟା ଇଜ୍ ଜାଗାରେ ଏଠି ଆର୍ ହେଇଗଲା। କ୍ଲିୟର? ବର୍ତ୍ତମାନ ଚାଲ ଦେଖିବା ନନ୍ ଫାଇନାଇଟ ୟୁଜରେ, ନନ୍ ଫାଇନାଇଟ ଭର୍ବସ ରେ ୟୁଜ କେମିତି ହୁଏ। Okay, the non-finite verbs does not change as per tense, person and number. ଯୋଉ ଏଇଟା exactly opposite to the finite verbs. କେମିତି ଆମେ ଏକ୍ସାମ୍ପଲ ନେଲେ, I got a chance of clicking photos. ଏଇଠି ଆମେ ଦିଟା verbs ଦେଖୁଛେ, ଗୋଟେ I got, ମୁଁ ଗୋଟେ ଚାନ୍ସ ପାଇଲି, କୋଉ ଚାନ୍ସ ପାଇଲି? ଫଟୋ ଖିଚିବାର, ଫଟୋ କ୍ଲିକ୍ କରିବାର ଗୋଟେ ଚାନ୍ସ ପାଇଲି। ତ ଏଠି ଦିଟା verb ହେଲା, ଏମାନେ ନା ଟେନ୍ସ ଉପରେ ଡିପେଣ୍ଡେଣ୍ଟ, ନା ପର୍ସନ ଉପରେ, ନା ନମ୍ବର ଉପରେ। ସେମିତି ଆଉ ଗୋଟେ ହେଲା he will get a chance of clicking photos. ଏଇଠି ଦେଖ ହି, I, ହି ରେ ଏଇଠି ଦେଖୁଥିଲେ ଆମେ I ହି ରେ ଚେଞ୍ଜ ହେଇଯାଉଥିଲେ, କିନ୍ତୁ ଏଇଠି I ଆଉ ହି ରେ କିଛି ଚେଞ୍ଜ ହେଲାନି ନା। ତେଣୁ ପର୍ସନ ବଦଳିଲେ ବି ବା ସିଙ୍ଗୁଲାର ପ୍ଲୁରାଲ ହେଲେ ବି ଏମାନଙ୍କର କିଛି ଚେଞ୍ଜ ହଉନାହିଁ। ତେଣୁ ଆମେ ୟାକୁ ନନ୍ ଫାଇନାଇଟ ଭର୍ବସ୍ ବୋଲି କହୁଛୁ ହେଲା। ଏଇ ଭର୍ବସ୍ ବା ନନ୍ ଫାଇନାଇଟ ଭର୍ବସ୍ ତିନିଟା ସେନ୍ସରେ ୟୁଜ ହେଇଥାଏ। କୋଉ କୋଉ ସେନ୍ସରେ? ନାଉନରେ, ଆଡଜେକ୍ଟିଭରେ ଆଉ ଆଡଭର୍ବରେ। ଆମେ ଜାଣିଛୁ ନାଉନ କଣ, ଆଡଜେକ୍ଟିଭ କଣ, ଆଡଭର୍ବ କଣ। ଓକେ, ଦେଖିବା ଏର ୟୁଜ କେମିତି ହୁଏ। ଗୋଟେ ଏକ୍ସାମ୍ପଲ ନେଲେ ମୁଁ ଆଡଜେକ୍ଟିଭ ର verbs, how it is used as adjective. The singing bird is black. ଆମେ ଜାଣିଛୁ କୁକୁକୁ ଆମେ ସିଙ୍ଗିଂ ବର୍ଡ କହୁଛୁ ନା, ତ କୁକୁର କଲରଟା ବ୍ଲାକ୍। ଦ ସିଙ୍ଗିଂ ବର୍ଡ, ଏଠି କଣଟା ହେଲା? ଏଠି ସିଙ୍ଗିଂ ବର୍ଡ, ସିଙ୍ଗିଂଟା ଗୋଟେ ଭର୍ବ, କିନ୍ତୁ ଏଇ ଭର୍ବଟା ଏଇ ସେଣ୍ଟେନ୍ସରେ ଆଡଜେକ୍ଟିଭ ଭାବରେ ୟୁଜ ହେଇଛି। ବର୍ଡକୁ ଇଏ ଡିଫାଇନ କରୁଛି, ଗୋଟେ ନାଉନକୁ ଯେହେତୁ ଇଏ ଡେସ୍କ୍ରାଇବ କରୁଛି, ତେଣୁ ଏଇଠି ଭର୍ବଟା ଆଡଜେକ୍ଟିଭ ରୂପରେ ୟୁଜ ହେଇଛି। Am I clear? Next sentence ଦେଖିବା, Eating fruits is a good habit. ନା, eating fruits is a good habit. ଏଇଠି ଭର୍ବଟା କଣ ୟୁଜ ହେଲା? ଇଟିଂ ହଉଛି ଭର୍ବ, ଏଇଠି verbs is used as a Noun. Noun ଭାବରେ ୟୁଜ ହେଲା ଏଠି। ଫଳ ଖାଇବା, ଫଳ ଖାଇବା is good for our health, right? It's a good habit. ଏଟା ଗୋଟେ ଭଲ ଅଭ୍ୟାସ। ତେଣୁ ଏଠି eating fruits is used as a noun. Next sentence ଦେଖିବା। Meera went to Delhi to study. ଏଠି went ଟା, went ତ ଗୋଟେ verb ଅଛି, ଏଠି ଆଉ ଗୋଟେ verb କଣ ହେଲା? Meera went to study, to study. ଏଠି study ଟା adverb, ଏଠି verb ଟା adverb ରୂପରେ ୟୁଜ ହେଇଯାଇଛି। Verb କୁ ଯିଏ ଡିଫାଇନ କରେ, verb କୁ ଯିଏ ଡେସ୍କ୍ରାଇବ କରେ, ସେ adverb। Meera went କଣ ପାଇଁ ଗଲା? ଷ୍ଟଡି ପାଇଁ। ତ ଏଠି study ଟା adverb। Study being a verb is used in this sentence as an adverb. Clear? Okay. ତାପରେ ଆମେ ଗୋଟେ ଅଲଗା କ୍ଲାସିଫିକେସନ କୁ ଚାଲ ପ୍ରୋସିଡ କରିବା। That is, the verb is again differentiated into two categories, namely regular verbs and irregular verbs. Okay. ତ ଆମେ ନର୍ମାଲି ଛୋଟ କ୍ଲାସରୁ ପଢି ଆସିଛେ ଭର୍ବର ତିନିଟା form, base form, past form ଆଉ ପାଷ୍ଟ ପାର୍ଟିସିପଲ ଫର୍ମ। ତ ଆମେ ବେସ୍ ଫର୍ମରେ ଦେଖିବା। ଆମେ ରେଗୁଲାର ଭର୍ବସ୍ ଯୋଉଟା ଆମେ base form, past form, past participle କୋଉଟା କହୁଛୁ? ଯେମିତି ଗୋ, ୱେଣ୍ଟ, ଗନ୍। ଗୋଟା ବେସ୍, ପାଷ୍ଟଟା ୱେଣ୍ଟ, ପାଷ୍ଟ ପାର୍ଟିସିପଲ ହେଲା ଗନ୍, है ନା? ତ ରେଗୁଲାର ଭର୍ବସ୍ ଆମେ କାହାକୁ କହିବା? Regular verbs are the verbs which basically are in the form of D, ED or IED form. ଯାହାର past ଆଉ past participle basically D, ED ଆଉ IED ରେ ଏଣ୍ଡ ହଉଥାନ୍ତି, ଶେଷ ହଉଥାନ୍ତି, ସେମାନଙ୍କୁ ଆମେ ରେଗୁଲାର ଭର୍ବ କହିବା। ଯେମିତି taste, tasted, tasted, play, played, played. ଏଇଟା କଣ ED ED ରେ ସରିଯାଉଛି, ତେଣୁ ଏଇଟା ହେଲା ରେଗୁଲାର ଭର୍ବସ୍। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା କୌଣସି କୌଣସି ଜାଗାରେ it is not necessarily that all the verbs end with D always ନା। ତେଣୁ ୟାକୁ ମୁଁ ଏଇଟା ସବୁବେଳେ ନ ହେଇପାରେ, କିନ୍ତୁ ତମମାନଙ୍କର ମନେ ରଖିବା ପାଇଁ ଗୋଟେ ଇଜି ରାସ୍ତା ମୁଁ ଦେଖିଛି କି ଯୋଉ ୱାର୍ଡ ଗୁଡ଼ିକ, if the words end with E, ଯୋଉ ୱାର୍ଡସ୍ ଗୁଡ଼ିକ, ମୋଷ୍ଟ ଅଫ the words ଯୋଉମାନେ ଇ ରେ ଶେଷ ହଉଥାନ୍ତି, ସେମାନଙ୍କର ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ଫର୍ମ ରେ ଡି ଲାଗେ। ଯେମିତି ଏଇଟା ଡାଏ, ଏଠି ଡାଏ, ଡାଏଡ, ଡାଏଡ। ଦେଖ, DIE ୱାର୍ଡଟା ଇ ରେ ସରୁଛି, ତେଣୁ ତାର ଫର୍ଷ୍ଟ ବେସ୍ ଫର୍ମ ହଉଛି ଡାଏ, ତାର ପାଷ୍ଟ is ଡାଏଡ ଆଉ ତାର ପାଷ୍ଟ ପାର୍ଟିସିପଲ ବି ଡାଏଡ। ଆଉ ଗୋଟେ ୱାର୍ଡ ମଧ୍ୟ ବି ଲାଇକ୍, ଲାଇକ୍ ଟା ଇ ରେ ସରୁଛି, ତାର ପାଷ୍ଟ is like, ତାର ପାଷ୍ଟ ପାର୍ଟିସିପଲ is like. ସେମିତି ମୋଷ୍ଟ ଅଫ the words ଯୋଉଟା ଇ ରେ ସରନ୍ତି, ସେମାନଙ୍କର ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ଡି ରେ ରହେ। ଓକେ, ଆଉ ଗୋଟେ ଦେଖିବା, some of the words which end with Y. କେତେଟା ୱାର୍ଡ ଯୋଉଗୁଡ଼ା Y ରେ ସରନ୍ତି, ସେମାନଙ୍କର ଭର୍ବରେ ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲରେ IED ଲାଗିଥାଏ। ଯଥା ଆମେ ଦେଖିଲେ ଡ୍ରାଏ, ବେସ୍ ଫର୍ମ ଯାହାର ଡ୍ରାଏ, Y ରେ ସରୁଛି, ତାର ପାଷ୍ଟ ଫର୍ମ ହେଲା ଡ୍ରାଏଡ ଆଉ past participle is dried. Dried and dried are ending with IED, IED. Okay. Same thing happens with cry. Cry Y ରେ end ହଉଛି, ଆମେ ଦେଖିଲେ ତାର past form cried, past participle is cried, that is ending with IED. Okay. ବର୍ତ୍ତମାନ ଚାଲ କନସେନ୍ଟ୍ରେଟ କରିବା irregular verbs ରେ। ପ୍ରଥମେ ଶିଖିବା irregular verb କଣ। ରେଗୁଲାର ଭର୍ବସ୍ ଆମେ ଦେଖିଲେ ଯୋଉଟା ଡି ଇଡି ରେ ସରିଯାଉଛି, ଯୋଉଟା ଡି ରେ ବେସିକାଲି ସରୁଛି, ଏଣ୍ଡ ହଉଛି, ସେଗୁଡା ଆମେ ଦେଖିଲେ ରେଗୁଲାର ଭର୍ବସ୍। ଇରେଗୁଲାର ଭର୍ବସ୍ ର ଏମିତି ଫର୍ମାଟ ନାହିଁ। ଇରେଗୁଲାର ଭର୍ବସ୍ ହଉଛି ଯୋଉଥିର ବେସ୍ ଫର୍ମ, ପାଷ୍ଟ ପାର୍ଟିସିପଲ ଫର୍ମ ସବୁ ଅଲଗା ରହୁଛନ୍ତି, ସେମାନେ ହେଲେ ଇରେଗୁଲାର ଭର୍ବସ୍। ଯେମିତି ମୁଁ ଏକ୍ସାମ୍ପଲ ନେଇଛି do, did, done, go, went, gone. ଏଇଟା ଡି ରେ ସରୁନି, ଏହାର ସେମିତିଆ କିଛି ରୁଲ୍ସ ନାହିଁ ଯେ ଏଇଟା ଇଡି ରେ ଇଡି ଲାଗୁଥିବ, ତେଣୁ ଏଗୁଡା ହେଲେ ଇରେଗୁଲାର ଭର୍ବସ୍। ୟାର ଚାରିଟା ଭେରିଏସନ୍ସ ଅଛି, let us discuss those. ଯୋଉ ଭର୍ବସ୍ ର all the three forms are same, ମାନେ ଯାହାର ବେସ୍ ଫର୍ମ, ଯାହାର ପାଷ୍ଟ ଫର୍ମ ଆଉ ଯାହାର ପାଷ୍ଟ ପାର୍ଟିସିପଲ ଫର୍ମ ତିନିଟା ଯାକ ଫର୍ମ ସମାନ ରହିବେ, ସେମାନଙ୍କୁ ଆମେ ଇରେଗୁଲାର ଭର୍ବସ୍ କହିବା। ତାର ଏକ୍ସାମ୍ପଲ୍ସ କଣ ଦେଖିବା। ଦେଖ, ମୁଁ ତିନିଟା ଏକ୍ସାମ୍ପଲ ନେଇଛି। One is cut, cut, cut. Cut ର ଆମେ ଜାଣିଛୁ ବେସ୍ ଫର୍ମ ବି କଟ୍, ପାଷ୍ଟ ଫର୍ମ ବି କଟ୍ ଆଉ ପାଷ୍ଟ ପାର୍ଟିସିପଲ ବି କଟ୍। ଏଇଟା ମନେ ରଖିବ, ଏଇଟା ବହୁତ ଜାଗାରେ ପିଲାଙ୍କୁ କନଫ୍ୟୁଜ କରେ ଏକ୍ସାମରେ। ସେମିତି ଆଉ ଦିଟା ହଉଛି ପୁଟ୍ ଆଉ ସଟ୍। କଟ୍ ବି cut, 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 put, put, put and shut, shut, shut ହୁଏ। ଏଇଟା ତିନିଟା ଯାକ ଫର୍ମରେ ତାର ବେସ୍ ସେମ୍ ରହେ। ଓକେ, ବର୍ତ୍ତମାନ ଆମେ ସେକେଣ୍ଡ କ୍ୟାଟେଗୋରୀରେ ଦେଖିବା ଯୋଉ ଭର୍ବର ସେ କିଛି ଭର୍ବ ଥାନ୍ତି ଯାହାର ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ଫର୍ମ ବା ସେକେଣ୍ଡ ଫର୍ମ ଆଉ ଥାର୍ଡ ଫର୍ମ ଦିଟା ସେମ୍ ରହନ୍ତି। ମୁଁ ଏକ୍ସାମ୍ପଲ ନେଇଛି ବାୟ। ବାୟ କିଣିବା, ବାୟ, ବଟ୍, ବଟ୍, ତାର ବେସ୍ ଫର୍ମ ଅଲଗା, କିନ୍ତୁ ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ ଫର୍ମ ଏକା, ତେଣୁ ଏମାନେ ଇରେଗୁଲାର ଭର୍ବସ୍।
Teach ର taught, taught, ୟାର ବି past form ଆଉ past participle form ସମାନ। ସେମିତି bring ର brought, catch ର caught, ଏଇଟା ଆମେ ଦେଖୁଛେ bring, brought, brought, catch, caught, caught, ଏଗୁଡାକର past ଆଉ past participle form ସମାନ, ତେଣୁ ଏଗୁଡା ଏବେ irregular verb। Third category ହଉଛି same base ଆଉ past participle form। ଯୋଉ verbs ର base form ଆଉ past participle form ସମାନ ଥିବେ, ସେମାନେ irregular verbs। ଯେମିତି ଆମେ ଦେଖିଲେ come, come, came, come, run, ran, run, ଏଗୁଡାକରେ କଣ ହଉଛି? ବେସ୍ ଫର୍ମଟା ଆଉ past participle form ଟା ସେମ୍ ରହୁଛି, ଖାଲି past form ଟା ଅଲଗା ରହୁଛି। କ୍ଲିୟର? ଆଉ ତାର ଲାଷ୍ଟ କ୍ୟାଟେଗୋରୀ ହଉଛି all the three forms are different, ଯୋଉଠି ବେସ୍ ଫର୍ମ, ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ ତିନିଟା ଯାକ ଫର୍ମ ଅଲଗା ଥିବ। ଯେମିତି go, went, gone, do, did, done, drink, drank, drunk. Okay, ସେ ତିନିଟା ଯାକ ଫର୍ମ ଅଲଗା ରହୁଛି। So all these are under irregular verbs. ଆମେ କ୍ଲିୟର? ବର୍ତ୍ତମାନ ଭର୍ବସ ର ସେମିତି କିଛି ସ୍ପେସିଫିକ ରୁଲ ନାହିଁ କୋଉ ଭଳିଆ ଆସିବ, ତେଣୁ ଭର୍ବସ ଟା ଆମେ ଶିଖିଗଲେ। ଚାଲ କିଛି ଚେଷ୍ଟା କରିବା କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। How far we are successful in learning verbs, let's see. ପ୍ରଥମ କ୍ୱେଶ୍ଚିନ୍ ଦେଇଛି they are dash. They are, ଏଠି ବ୍ଲେମ୍ ୱାର୍ଡ ଅଛି, ଏଠି କଣ ହବ? They are blamed. Okay, verb ର ଠିକ ଫର୍ମ ମୁଁ ଦେଖିଲି। I have dash my project. ଆମେ ଜାଣିଛୁ have ସାଙ୍ଗରେ verb ର past participle form ଲାଗିବ, ତେଣୁ ଯେହେତୁ ଏଠି have ଅଛି ଆମେ କଣ ଲେଖିବା? I have made my project. Second, third is she does not dash with me. She does not ଅଛି, ତେଣୁ ସିଟ୍ ହବ, s ଲାଗିବ ନାହିଁ, does ପାଖରେ s ଲାଗେନି ଆମେ ଜାଣିଛେ। Next is they did not. Did not ମାନେ past tense, past tense ରେ called ହୁଏ, କିନ୍ତୁ ଯେହେତୁ ଏଠି did not ଅଛି ଆମେ କଣ ଲେଖିବା? They did not call me. Okay, ଚଲୋ let's move on to the next statement, next question. Next question ହଉଛି he dash at 5 o'clock tomorrow. Tomorrow is ଆସନ୍ତା କାଲି। ଆସନ୍ତା କାଲି ମାନେ future tense. Future tense ରେ ଆମେ କଣ ଲେଖୁ? Future tense ରେ will ଲାଗିବ। Let's write the answer. He will be playing. ଆମେ ଜାଣିଛୁ ସେ 5ଟା ବେଳେ ଖେଳିବ। He will be playing at 5 o'clock tomorrow. They should have dash to me. Should have, have ଅଛି, have ର ଆମେ ଜାଣିଛୁ third form ଲାଗେ, ତେଣୁ come ର third form କଣ? Come ର come, come ର ଆମେ ଜାଣିଛୁ come, came, come ହବ, ତେଣୁ they should have come to me. Next is she has to dash to school. ଦେଖ ଏଇଟା କେମିତି ସେଣ୍ଟେନ୍ସ ହେଇଛି, ଏଇଟା ଅଲଗା, ଏଠି ଆମ ରୁଲ୍ସ ବି ଆସୁନି। She has to, has ସାଙ୍ଗରେ third form ଲାଗେ, କିନ୍ତୁ ଏଠି has to ଲେଖିଲା ପରେ ଆମେ third form ଲେଖିବାନି, ଏଗୁଡ଼ା use ରୁ ଶିଖାଯିବ। She has to go to school. Okay, ତାକୁ ସ୍କୁଲ ଯିବାର ଅଛି। She has to go to school. Okay, next is Raman dash going to school. ଏଇଟା ଦେଖ, ଏଇଟା ଆଉ ଗୋଟେ variation, B E B, be verb, ଯୋଉଟା ଆମେ ଦେଖୁଥିଲା ତାର ସ୍ଥିତି, being, being ଆମେ ଏଇଟା ପଢିଥିଲେ ଆରମ୍ଭରେ, ମନେ ପଡୁଛି? Being ସ୍ଥିତି verbs ର। ତ ବି ବି verb ରେ କଣ ହବ? Going ଅଛି, ତେଣୁ ing କାହା ସାଙ୍ଗେ ଲାଗିବ? ରମନ ଅଛି, third person singular, ତେଣୁ Raman is going to school. Am I clear? Next ଦେଖ, Hemant dash absent yesterday. Yesterday past tense ରେ ଅଛି, ତେଣୁ ବି verb ର କୋଉ ଫର୍ମ ଲାଗିବ ଏଠି? ଏଠି was ହେଇଯିବ। Hemant was absent yesterday. Last statement, I dash a teacher. P B, I ସାଙ୍ଗରେ କଣ ଲେଖିବ? I ସାଙ୍ଗରେ am. I am a teacher. Okay, that's all for verbs. I hope everything is clear to you. Thank you.